ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ କ୍ଷମତା ବୃଦ୍ଧି ପାଉଥିବା ବେଳେ ଗ୍ରାମ ପଞ୍ଚାୟତ ସ୍ତରରେ ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏମ୍ବିକେ, ସିଆର୍ପି ପଦବୀ ସୃଷ୍ଟି କରି ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ସାମିଲ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ସେମାନଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପାରିଶ୍ରମିକ ଦିଆଯାଇଥିବା ବେଳେ ଏପ୍ରିଲ ମାସଠାରୁ ଅଦ୍ୟାବଧି 6 ମାସ ହେଲା ସେମାନଙ୍କ ପାରିଶ୍ରମିକ ପାଇନଥିବାରୁ ବିଭିନ୍ନ ସମୟରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଅଭିଯୋଗ କଲା ପରେ ବି କୌଣସି ଅଧିକାରୀ ସେମାନଙ୍କର ଦୁଃଖ ବୁଝିନଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବୁଧବାର ପୂର୍ବାହ୍ନରେ କଣିହାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଜିପିଏଲ ଏଫ୍ କର୍ମୀ ସଂଘର 119 ଜଣ ମହିଳା ବିଡିଓଙ୍କୁ ଦାବିପତ୍ର ଦେବା ପାଇଁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଡକ୍ଟର ବେବିତା ମଞ୍ଜରୀ ନାୟକ ଅନୁପସ୍ଥିତି ଥିବାରୁ ମହିଳା ଓ ଶିଶୁ ମଙ୍ଗଳ ଅଧିକାରିଣୀ ଉଷାରାଣୀ ସାହୁ, ବିପିଏମ୍ କାଦମ୍ବିନୀ ନାୟକ ଓ ବିପିସି ପ୍ରମୋଦ କୁମାର ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ନିଜର କାର୍ଯ୍ୟ କରିବେ ନାହିଁ ବୋଲି ସଂଘର ସଭାପତି ଶୁକ୍ଲାରାଣୀ ଦାସ ଓ ସମ୍ପାଦକ ରଶ୍ମିରେଖା ଦାସ କହିଛନ୍ତି। ଏହାର ଏକକିତା ନକଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମିଶନ ଶକ୍ତି ବିଭାଗର ମନ୍ତ୍ରୀ, ମିଶନ ଶକ୍ତି ବିଭାଗର ସଚିବ ଓ ଜିଲ୍ଲାପାଳ ନୟାଗଡ଼କୁ ପ୍ରେରିତ କରିଛନ୍ତି।
ନମସ୍କାର, ମୋ ନାଁ ରଶ୍ମିରେଖା ଦାସ। ମୁଁ ଗଣିଆ ବ୍ଲକରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଅଛି।
ଆଜି କ'ଣ ଆପଣ ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ସରକାରଙ୍କର ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିଆସୁଛୁ। ଯେହେତୁ ପରିଶ୍ରମ କଲୁଣି 4 ମାସ, ମାନେ ଏପ୍ରିଲ ମାସ ଠାରୁ ଆଜି ପର୍ଯ୍ୟନ୍ତ ପରିଶ୍ରମ କରିଚାଲିଛୁ, କିନ୍ତୁ ତାର ପାରିଶ୍ରମିକ ପାଇନୁ। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସମସ୍ତ ଭଉଣୀମାନେ ଆମେ ସେଥିପାଇଁ ଆଜି ଆସିଛୁ କାର୍ଯ୍ୟ ବନ୍ଦ ପାଇଁ, ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ କରିବୁ। ତା ବ୍ୟତୀତ ଆମର ଆଉ କିଛି ନାହିଁ।
ମାର୍ଚ୍ଚ ପୂର୍ବରୁ ଠିକରେ ପଇସା ପାଉଥିଲେ?
ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଠିକଠାକ ପଇସା ପାଇଯାଇଛୁ।
6 ମାସର, ଏଇ ଯୋଉ 6 ମାସର କ'ଣ ପାଇଁ ମିଳୁନି?
କଣ ପାଇଁ ମିଳୁନି ତ ସେଇଟା ଜାଣିନୁ ବୋଲି ଆମେ ଆସିଛୁ ଆଜି। ଆମର ଉପରିସ୍ଥ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଜଣାଉଛୁ। ତାର ଯଦି ଯେତେ ଶୀଘ୍ର ସର୍ଟ ଆଉଟ୍ କରିବେ, ଆମେ କାର୍ଯ୍ୟରେ ଯୋଗ ଦେବୁ।
କାହାକୁ କାହାକୁ ଆଜି ଦାବିପତ୍ର ଦେଇଛନ୍ତି?
ଆଜି ଆମେ ବିଡିଓ ମ୍ୟାଡାମଙ୍କୁ ଦେବା ପାଇଁ ଆସିଥିଲୁ, କିନ୍ତୁ ବିଡିଓ ମ୍ୟାଡାମ ଯେହେତୁ ନାହାନ୍ତି ଆଜି, ତ ଆମେ ବିପିଏମ୍ ମ୍ୟାଡାମଙ୍କୁ ଦେଇଛୁ। ବିପି ସାର୍ ଆସୁଛନ୍ତି, ବିପି ସାର୍ଙ୍କୁ ଦେବୁ, ସିଡିପିଓ ମ୍ୟାଡାମଙ୍କୁ ଦେବୁ।
ବିପିଓ ମ୍ୟାଡାମଙ୍କୁ ଯୋଉ ଦାବିପତ୍ର ଦେଲେ, ବିପିଓ ମ୍ୟାଡାମ କଣ ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି?
ବିପିଏମ୍ ମ୍ୟାଡାମ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଜିଲ୍ଲା ସହିତ କଥା ହେଇଛନ୍ତି, ଜିଲ୍ଲାକୁ ଆମ ରିକ୍ୱିଜିସନ ପଠେଇ ଦେଇଛନ୍ତି, ଏହାର ସମାଧାନ ଖୁବ୍ ଶୀଘ୍ର ହେଇଯିବ ବୋଲି ମୁଁ କହିଛନ୍ତି।
ନମସ୍କାର, ମୋ ନାଁ କାଦମ୍ବିନୀ ନାୟକ। ମୁଁ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଗଣିଆ ବ୍ଲକରେ।
ଆଜି ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍ କର୍ମୀମାନଙ୍କ ଦ୍ୱାରା ଏକ ଦାବିପତ୍ର ଆପଣଙ୍କୁ ଦିଆଯାଇଛି। ସେମାନଙ୍କର ଦୀର୍ଘ 6 ମାସ ଧରି ତାଙ୍କର ଦରମା ମିଳିନି। ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆମର ଏଇ ବ୍ଲକରେ ଆମର 8 ଗୋଟି ପଞ୍ଚାୟତ ଅଛି। ତ 8 ଗୋଟି ପଞ୍ଚାୟତରୁ ମୋର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ 113 ଜଣ। 113 ଜଣ ଯାକ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ତାଙ୍କର ସାଲେରୀ ପାଇଯାଇଛନ୍ତି। ତ ଆମେ ଏପ୍ରିଲ ମାସଠୁ ଆମେ ଡିଷ୍ଟ୍ରିକ୍ଟକୁ ଲେଖିଛୁ ତାଙ୍କର ସାଲେରୀ ସମ୍ବନ୍ଧିତ ଯାହା ଯାହା ଯେମିତି ଯେଉଁମାନେ ପାଇବେ, ଯାହାର ଯେତିକି ହକଦାର, ଆମେ ଡିଷ୍ଟ୍ରିକ୍ଟକୁ ବିଡିଓଙ୍କ ମାର୍ଫତରେ ତାକୁ କମ୍ୟୁନିକେଟ୍ କରିଛୁ। ଏପର୍ଯ୍ୟନ୍ତ କିଛି ଆମ ପାଖକୁ ଆସିନାହିଁ। ତେଣୁ ଆ ବିଷୟରେ ଆମେ କାଲି ବି ମୁଁ କଥା ହେଇଥିଲି ଡିଷ୍ଟ୍ରିକ୍ଟ ସହିତ, ସେ ଏବେ ଖୁବ୍ ଶୀଘ୍ର ଏଟାକୁ ଦେଇଦେବେ ବୋଲି ଆମକୁ କହିଛନ୍ତି।
ଦୀର୍ଘ 6 ମାସ ଧରି ମିଳିନି ସେମାନେ।
ନମସ୍କାର, ମୋ ନାଁ ଚିନା ବେହେରା। ମୋ ପଞ୍ଚାୟତ ଆଡ଼କଟା, ମୋ ବ୍ଲକ ଗଣିଆ। ମୁଁ କୃଷି ମିତ୍ର ଭାବେ ଆଡ଼କଟା ପଞ୍ଚାୟତରେ କାର୍ଯ୍ୟ କରୁଛି।
ଆଜି କ'ଣ ପାଇଁ ଆସିଛନ୍ତି ଗଣିଆ ବ୍ଲକକୁ?
ଆଜି ଆସିବାର କାରଣ ହେଲା ଆମକୁ 6 ମାସ ହେଲା ଆମର ପାରିଶ୍ରମିକ ମିଳିନି। ସବୁ ସମୟରେ ଯେ କୌଣସି କାମ ଦେଲେ, ମିଶନ ଶକ୍ତି ହଉ ବା ଓଏଲ୍ଏମ୍, ଯେକୌଣସି କାମ ଦେଲେ ସବୁ କାମରେ ଆମେ ଆସିକି ଯୋଗ ଦଉଛୁ। ସବୁ କାଗଜପତ୍ର ଯାହା ବି ଦଉଛନ୍ତି କାମ, ସବୁ କାମ ଠିକରେ କରୁଛୁ। କିନ୍ତୁ 6 ମାସ ହେଲା ଯେହେତୁ ଆମକୁ ପାରିଶ୍ରମିକ ମିଳିନି, ଆମ ଗାଡ଼ି ଖର୍ଚ୍ଚ କରିକି ଆସିବାକୁ ମଧ୍ୟ ଆମକୁ କଷ୍ଟ ଲାଗୁଛି।
ଏଥିପାଇଁ କାହାକୁ ଆଜି ଅଭିଯୋଗ ଜଣାଇଲେ?
ଆମେ ଅଭିଯୋଗ ଜଣାଇଲୁ ଆମର ବିପିଏମ୍ ମ୍ୟାଡାମଙ୍କୁ, ସିଡିପିଓ ମ୍ୟାଡାମକୁ ଆସିକି ଜଣେଇଛୁ। ବିପିସିଙ୍କୁ ଦେବୁ, ବିଡିଓ ମ୍ୟାଡାମ ନାହାନ୍ତି ଯେହେତୁ ବିଡିଓ ମ୍ୟାଡାମଙ୍କୁ ଦେବୁ। ଆଉ
ଯଦି ଆପଣଙ୍କର ପଇସା ଦରମା ନ ମିଳେ କ'ଣ କରିବେ?
ଆମକୁ ପଇସା ନ ମିଳିଲେ ଆମେ କାର୍ଯ୍ୟ ବନ୍ଦ କରୁଛୁ। ଦୀର୍ଘସ୍ଥାୟୀ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରଖିବୁ। ଯେତେବେଳେ ଆମକୁ 6 ମାସର ପାରିଶ୍ରମିକ ମିଳିବ, ଯେ ପର୍ଯ୍ୟନ୍ତ ଆମକୁ 6 ମାସର ପାରିଶ୍ରମିକ।
ମୁଁ ଏମ୍ବିକେ କିଶୋର ପ୍ରସାଦ ପଞ୍ଚାୟତର ମୁଁ ଏମ୍ବିକେ ଅଛି। ତ ଆଜି ଆମେ ବ୍ଲକ ସାମ୍ନାରେ ସବୁ କମ୍ୟୁନିଟି କ୍ୟାଡର ମାନେ ଛିଡ଼ା ହେବାର କାରଣ ହେଲା ଯେ ସରକାରଙ୍କ ଯେତେ ସବୁ ଯୋଜନା ଅଛି, ସବୁ ଯୋଜନାରେ ଆମ କ୍ୟାଡର ମାନଙ୍କୁ ଇନଭଲ୍ଭ କରୁଛନ୍ତି, ଯେମିତିକି ବ୍ୟାଙ୍କ ଲିଙ୍କେଜ, ଲାଇଭଲିହୁଡରେ ପଲ୍ଟ୍ରି, ଗୋଟ୍ରି, CFC, VRF, CIF, ଆଉ ତାପରେ ବି ଆମର ବି ଭିପିଆରପି ଯେତକ ସବୁ ଅନଲାଇନ କାମ, ପ୍ରତ୍ୟେକ କାମରେ ଏମିତି XYZ ଯେତେ ବି ସରକାରଙ୍କର କାମ ଅଛି, ସବୁଥିରେ ଆମକୁ ଇନଭଲ୍ଭ କରୁଛନ୍ତି। କିନ୍ତୁ ଆମେ 6 ମାସ ହେଲା ଆମ ପାରିଶ୍ରମିକ ପାଇନାହୁଁ ବି। ଆମର ବହୁତ ମା ମାନେ, କ୍ୟାଡର ମାନେ ସ୍କୁଟି କିଣି ଦେଇଛନ୍ତି ସରକାରଙ୍କର ସେଇ ସୁବିଧା ନେଇକି। ସେମାନେ 6 ମାସ ହେଲା ତା ରିକଭରି ବି କରିପାରୁନାହାନ୍ତି। ତ ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ। ଯାହା ପାଖକୁ ବି ଯାଉଛୁ, ସେମାନେ କହୁଛନ୍ତି ଆମେ ଏଇ ବିଷୟରେ କିଛି କହିପାରିବୁନୁ। ତ ଆମେ 6 ମାସ ହେଲା କ'ଣ ଏମିତି ହିଁ ଖଟିବୁ କି ଆଗକୁ ବି ଏମିତି ବି କରିବୁ? ତ ଏଇ ସମସ୍ୟାର ସମାଧାନ ପାଇଁ ଆମେ ଆଜି ବ୍ଲକ ସାମ୍ନାରେ ଛିଡ଼ା ଅଛୁ।
ଆପଣଙ୍କ ସମସ୍ୟାର ସମାଧାନ ହେବ ବୋଲି ଭାବୁଛନ୍ତି କି?
ଆଶା ରଖିଛୁ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.